କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ସହ ବାତ୍ୟା ରୂପ ନେବା ସମ୍ଭାବନା ରହିଛି। ଏଥିନିମନ୍ତେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ପ୍ରଶାସନ ତରଫରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ଏ ନେଇ ଶନିବାର ସନ୍ଧ୍ୟାରେ ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଏକ ସାମ୍ବାଦିକ ସମ୍ମିଳନୀରେ ଉପଖଣ୍ଡ ପ୍ରଶାସନ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଛନ୍ତି। ପବନର ବେଗ ଘଣ୍ଟା ପ୍ରତି 70ରୁ 90 କିଲୋମିଟର ରହିବା ସମ୍ଭାବନା ଥିବାରୁ ଗଞ୍ଜାମ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 26 ଏବଂ 27 ତାରିଖରେ ସମ୍ଭାବ୍ୟ ବାତ୍ୟା ଗୁଲାବର ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ସମସ୍ତ ସରକାରୀ କର୍ମଚାରୀ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ନିଜ ନିଜ ସଦର ମହକୁମା ନ ଛାଡ଼ିବା ନିମନ୍ତେ କଡ଼ା ନିର୍ଦ୍ଦେଶ ଜାରି ରହିଛି। ସମସ୍ତ ବ୍ଲକ, ତହସିଲ ଏବଂ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସମସ୍ତ ବିଭାଗ ବାତ୍ୟାକୁ ସାମ୍ନା କରିବା ନିମନ୍ତେ ସମ୍ପୂର୍ଣ୍ଣ ସଜାଗ ରହିବାକୁ ଶ୍ରୀ ମିଞ୍ଜ ନିର୍ଦ୍ଦେଶ ଦେଇଛନ୍ତି। ଉପଖଣ୍ଡର ଆସିକା, ସୋରଡ଼ା ଏବଂ ଧରାକୋଟର ତଳିଆ ଅଞ୍ଚଳରେ ବନ୍ୟାର ପ୍ରଭାବ ଅଧିକ ରହୁଥିବାରୁ ପ୍ରଶାସନ ତରଫରୁ ମାଇକ୍ ଯୋଗେ ଜନସାଧାରଣଙ୍କୁ ସତର୍କ କରାଯାଉଛି। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ତଳିଆ ଅଞ୍ଚଳରେ ରହୁଥିବା ଜନସାଧାରଣଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ନେବା ନିମନ୍ତେ ପ୍ରସ୍ତୁତ ରହିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ଜନସାଧାରଣଙ୍କ ନିମନ୍ତେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପାନୀୟ ଜଳ ଇତ୍ୟାଦି ମହଜୁଦ ରଖିବାକୁ ଅଧିକାରୀମାନଙ୍କୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଗର୍ଭବତୀ ମହିଳାଙ୍କୁ ବିଶେଷ ଦୃଷ୍ଟି ଦିଆଯାଇଛି। ସେମାନଙ୍କୁ ମେଡିକାଲକୁ ସ୍ଥାନାନ୍ତର କରିବା ନିମନ୍ତେ ଟିମ୍ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଫାୟାର ଏବଂ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ବନ୍ୟା ବାତ୍ୟା ସ୍ଥଳକୁ ପଠାଇବା ନିମନ୍ତେ ପ୍ରସ୍ତୁତ କରାଯାଇଛି। ବନ୍ୟା ପୂର୍ବରୁ ଏବଂ ପର ଅପରେସନରେ ଜଡ଼ିତ ଥିବା ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟାର ସ୍ଥିତି ଉପରେ ଉପଖଣ୍ଡ ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯାଇଛି ବୋଲି ରାଜେନ୍ଦ୍ର ମିଞ୍ଜ କହିଛନ୍ତି। ବାତ୍ୟାର ସ୍ଥିତିକୁ ଦେଖି ବିଭିନ୍ନ କାର୍ଯ୍ୟପନ୍ଥା ଅବଲମ୍ବନ କରାଯିବ ବୋଲି ଉପଜିଲ୍ଲାପାଳ କହିବା ସହ ସମସ୍ତ ବିଭାଗକୁ ହାଇ ଆଲର୍ଟରେ ରଖାଯାଇଛି। କୌଣସି ଜନଜୀବନ କ୍ଷୟକ୍ଷତି ହେବ ନାହିଁ ଏବଂ ଜିରୋ କାଜୁଆଲିଟି ରହିବ, ସେ ଦିଗରେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବାକୁ ଉପଜିଲ୍ଲାପାଳ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଫକୀରମୋହନ ମାଝୀ ଉପସ୍ଥିତ ରହିଥିଲେ।
ଆମର ଇଏମ୍ଡିର ପ୍ରେଡ଼ିକ୍ସନ୍ ଅନୁସାରେ ଆମର ଗଞ୍ଜାମ ଜିଲ୍ଲାକୁ ବାତ୍ୟା ଗୁଲାବ ଆସିବାର ସମ୍ଭାବନା ଅଛି। ସେଥିପାଇଁ ଆମର ସବ୍ ଡିଭିଜନର ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଯାଇଛି। ଆମେ ସମସ୍ତ ବ୍ଲକରେ ଏବଂ ସମସ୍ତ ପଞ୍ଚାୟତମାନଙ୍କରେ ଆମର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସମସ୍ତ ସିଫ୍ଟିଂ ପାଇଁ ଯେଉଁ ଯେଉଁ ଜାଗା ଦରକାର ହେବ, ସେଣ୍ଟର, ସେଇଟା ଆଜିଠୁ ପ୍ରସ୍ତୁତ କରି ରଖିବେ ଏବଂ ତଳୁଆ ଅଞ୍ଚଳରେ ଯେଉଁମାନେ ଥିବେ, ତାଙ୍କୁ ଦରକାର ହେଲେ ଇମିଡ଼ିଏଟଲି ସେଠିକି ସିଫ୍ଟ କରିବେ। ତା ସହିତ ସେଠି ସମସ୍ତ ପ୍ରକାର ଖାଇବା, ପିଇବା ଏବଂ ରହିବା ପାଇଁ ସବୁ ସୁବିଧା କରାଯିବ। ଏହା ଛଡ଼ା ଆମେ ରେସ୍କ୍ୟୁ ଅପରେସନ୍ ପାଇଁ ଫାୟାର ଟିମ୍କୁ କୁହାଯାଇଛି। ତା ସହିତ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ଆସିବାର ଅଛି। ସେମାନେ ଆସିଲେ ତାଙ୍କୁ ଡେଭଲପମେଣ୍ଟ କରାଯିବ। ଓଡ୍ରାଫ୍ ଟିମ୍ ସହିତ ଆମର ଫାୟାର ଟିମ୍ ମିଶିକି କାମ କରିବେ। ଫାୟାର ଟିମ୍ ତାଙ୍କ ପାଖରେ ଗଛ ଯେଉଁ ଟ୍ରି କଟର ଅଛି ଏବଂ ପାୱାର ବୋଟ୍ ଅଛି, ଆସ୍କା ଲାଇଟ୍ ଅଛି, ତେଣୁ ସେମାନେ ପ୍ରସ୍ତୁତ ଅଛନ୍ତି। ଆମର ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ଅଛି, R&B, RD, NH, irrigation, ତାଙ୍କୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି ଏବଂ ସେମାନେ ବାଲି ବସ୍ତା, JCB, tractor, labour ready କରିକି ରଖିଛନ୍ତି। କୌଣସି ଜାଗାରେ ଯଦି କିଛି ରାସ୍ତା କଟ୍ ଅଫ୍ ହୁଏ କି କ'ଣ ହୁଏ, ତାହେଲେ ଇମିଡ଼ିଏଟଲି ସେଠି ସେମାନେ ପହଞ୍ଚି ତାକୁ ରାସ୍ତାକୁ ରେଷ୍ଟୋର କରିବେ। ପୋଲିସ ମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ କୌଣସି ଜାଗାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହୁଏ କିମ୍ବା ରାସ୍ତା ଉପରେ ଯଦି ପାଣି ଯାଉଛି, ତାହେଲେ ତାକୁ ଟ୍ରାଫିକ୍ ବନ୍ଦ କରିବେ ସ୍ପେଶାଲି, କାରଣ ସେଠି ଭାସିଯିବାର ସମ୍ଭାବନା ଅଛି। କୌଣସି ଗାଡ଼ି ଚାଲିବାକୁ ସେଥିପାଇଁ ଦିଆଯିବ ନାହିଁ।
ବର୍ତ୍ତମାନ ସାର୍, କେଉଁ କେଉଁ ପଞ୍ଚାୟତ ୱାଇଜ୍ କରାଯାଇଛି ନା ବ୍ଲକ ୱାଇଜ୍ କରାଯାଇଛି, କେମିତି କ'ଣ?
ପଞ୍ଚାୟତ ୱାଇଜ୍ କରାଯାଇଛି, କିନ୍ତୁ ମାନେ ପଞ୍ଚାୟତରେ ସମସ୍ତଙ୍କୁ ଯେଉଁଟା ଭଲନେରେବୁଲ୍ ଏରିଆ ଅଛି, ଲୋ ଲାଇଂ ଏରିଆ, ଯେଉଁଠିକି ତିତଲି ସମୟରେ ପାଣି ପଶିଥିଲା, ସେଇ ଏରିଆ ମାନଙ୍କରେ ଆଗୁଆ ମାନେ କରିବା ପାଇଁ ସେଣ୍ଟର ତିଆରି କରାଯାଇଛି ଏବଂ ସେ ଜାଗାରେ ତାଙ୍କୁ ସେ ଲୋକମାନଙ୍କୁ ରଖାଯିବ। ସେଇଟା ବର୍ତ୍ତମାନ ଆସିନାହିଁ। ଆଜି ସନ୍ଧ୍ୟା ସୁଦ୍ଧା ସେ ଫିଗର ଆସିଗଲେ ଜଣାପଡ଼ିଯିବ।
କେଉଁ କେଉଁ ବ୍ଲକରେ ବେଶୀ ଏଫେକ୍ଟ ହେଲା ଭଳିଆ ଅନୁମାନ କରାଯାଉଛି?
ଆମେ ତ ଆମ ସବ୍ ଡିଭିଜନରେ ସୋରଡ଼ା, ଧରାକୋଟ ଏବଂ ଆସ୍କା ଏରିଆଟା ବେଶୀ ଆଫେକ୍ଟେଡ଼ ହେବ ବୋଲି ଆମେ ଚିନ୍ତା କରୁଛୁ, କାରଣ ସେଠି ଋଷିକୁଲିଆରେ ବେଶୀ ପାଣି ଆସିବାର ସମ୍ଭାବନା ରହିଛି। ବର୍ତ୍ତମାନ ଆସେସମେଣ୍ଟ ଚାଲିଛି ସିଫ୍ଟ କରିବା ପାଇଁ ଏବଂ ଆମେ ଆଜି ସନ୍ଧ୍ୟା ସୁଦ୍ଧା ଫିଗର ଆସିଯିବ ଯେ କେତେଟା ସେଲ୍ଟରରେ କେତେ ଲୋକଙ୍କୁ ସିଫ୍ଟ କରାଯିବ। କିନ୍ତୁ ବର୍ତ୍ତମାନ ଯେ ସେମିତି କିଛି ସ୍ପେସିଫିକ୍ ମାନେ ଜଣାପଡ଼ୁନାହିଁ ଯେ କେତେ ମାନେ ବର୍ଷା ହେବ ଏବଂ କେତେ ଜଣଙ୍କୁ ସିଫ୍ଟ କରିବାକୁ ପଡ଼ିବ। କିନ୍ତୁ ଆମର ଆନୁମାନିକ ଯେଉଁ ତିତଲି ସମୟରେ ଯେଉଁ ଭଳିଆ କରାଯାଇଥିଲା, ସେଇ ହିସାବରେ ଆମର ସିଫ୍ଟିଂ କରାଯିବ।
ଲୋକଙ୍କ ସାର୍ ଖାଦ୍ୟପେୟ ବିଷୟରେ କ'ଣ ବ୍ୟବସ୍ଥା କରାଯାଇଛି?
ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ତା ସହିତ ରନ୍ଧା ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସେଲ୍ଟର ରହିବ। ମେନଲି ଯେଉଁଠି ଆମେ ସେଲ୍ଟର କରିଛୁ, ସେମାନଙ୍କରେ ରନ୍ଧା ଖାଦ୍ୟ ଦିଆଯିବ ଏବଂ ଯଦି କେଉଁଠି ଦରକାର ହୁଏ, ତାହେଲେ ସେଠି ଡ୍ରାଏ ରାସନ ମଧ୍ୟ ଦିଆଯିବ।
ଏଠି ସରପଞ୍ଚମାନଙ୍କ ସାର୍ କିଛି ଦାୟିତ୍ୱ ରଖାଯାଇଛି କି?
ସରପଞ୍ଚମାନଙ୍କୁ ତାଙ୍କ ପଞ୍ଚାୟତର ଓଭରଅଲ୍ ଦାୟିତ୍ୱ ଦିଆଯାଇଛି। ତାଙ୍କ ପଞ୍ଚାୟତରେ ଯେତିକି ଗାଁରେ ବା ଯେଉଁ ଯେଉଁ ଏରିଆରେ ତାଙ୍କର ମାନେ ସବମର୍ଜ ହେବ, ସେଇ ଏରିଆ ଭାବରେ ସେମାନେ ବୁଝିବେ।
କେତେ ଟିମ୍ ସବୁ ଏନଡିଆରଏଫ, ଓଡ୍ରାଫ ଆସିଛନ୍ତି?
ସେଇଟା ବର୍ତ୍ତମାନ ଯାଏ ଜଣାପଡ଼ିନାହିଁ, ଯେହେତୁ ସେମାନେ ଆସିକି ଡିଷ୍ଟ୍ରିକ୍ଟରେ ରିପୋର୍ଟ କରିବେ। ଡିଷ୍ଟ୍ରିକ୍ଟ ଆସିଲା ପରେ ଡେପ୍ଲୟ ହେବ କେଉଁ ମାନେ ଏରିଆକୁ ଦିଆଯିବ ବୋଲି।
ତ ସାର୍, ଗୋଟେ କଥା, ସୋରଡ଼ା ଅଞ୍ଚଳରେ ଗତ 2 ଦିନରେ ଭାସି ଯାଇଥିଲେ ଗୋଟେ ଅସାବଧାନତା ଯୋଗୁଁ। ତ ସେଇ ଦୃଷ୍ଟିରୁ କ'ଣ ସେମାନଙ୍କୁ କିଛି ସେ ଅଞ୍ଚଳର ସତର୍କତା
ନାଇଁ, ବର୍ତ୍ତମାନ ସବୁ ଅଞ୍ଚଳରେ ସତର୍କ କରାଯାଇଛି। ଆମର ଯେଉଁଟା ନଈକୂଳ ଅଞ୍ଚଳ ବା ବଡ଼ ପୋଖରୀ ଯେଉଁ ଜାଗାରେ ଅଛି, ସେ ଜାଗାରେ ଲୋକମାନଙ୍କୁ ଆମେ ମାଇକ୍ ମାଧ୍ୟମରେ ଜଣାଇ ଦିଆଯାଉଛି ଯେ ବର୍ଷା ହେଲେ ନଦୀକୁ କିମ୍ବା ପୋଖରୀକୁ ଗାଧୋଇବା କିମ୍ବା ଶୌଚ କରିବାକୁ ଯାଆନ୍ତୁ ନାହିଁ ବା ଅନ୍ୟ କିଛି କାମ କରିବାକୁ ଯାଆନ୍ତୁ ନାହିଁ। ଏବଂ ବର୍ଷା ସମୟରେ ମଧ୍ୟ ଆମେ ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କୁ ବିଲକୁ ନ ଯିବା ପାଇଁ ଆମେ ପରାମର୍ଶ ଦେଉଛୁ ଏବଂ ଯେଉଁ ଗୃହପାଳିତ ପଶୁ ଅଛି, ତାଙ୍କୁ ମଧ୍ୟ ସେଇ ସମୟରେ ବାହାରକୁ ନ ନେବା ପାଇଁ ଆମେ କହିଛୁ।
ଭଞ୍ଜନଗରରୁ ନୀଲୁ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।